ସାନ୍ତରାପୁରର ଦୀର୍ଘ 100 ବର୍ଷର ଶ୍ରୀ ରାମନବମୀ ପରମ୍ପରା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ସ୍ଥିତ ବାଲୁଗାଁ ସାନ୍ତରାପୁରର ରାମନବମୀ ଓ ରାମଲୀଳା ଉତ୍ସବ। ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଆଜକୁ 100 ବର୍ଷ ପୂର୍ବରୁ ବାଲୁଗାଁ ସାନ୍ତରାପୁରରେ ରାମନବମୀ ଓ ରାମଲୀଳା ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ଅତୀତର ପରମ୍ପରାକୁ ବର୍ତ୍ତମାନର ଯୁବପିଢ଼ି ଅତ୍ୟନ୍ତ ଭାବବିହ୍ୱଳର ସହିତ ଗ୍ରାମର ପୂଜା ପର୍ବକୁ ପାଳନ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସାନ୍ତରାପୁରର ରାମଲୀଳା ନାଟକ ଅତ୍ୟନ୍ତ ମନମୁଗ୍ଧକର। ଆମେ ସେହି ଗ୍ରାମ ବିଷୟରେ ଜଣାଉଛୁ, ଯେଉଁ ଗ୍ରାମକୁ ବାଣପୁରରୁ ଭାଦ୍ରବ ମାସରେ ମା ଭଗବତୀ ଭୋଗ ଖାଇବାକୁ ଆସନ୍ତି ଓ ଚିଲିକା ଭ୍ରମଣ କରନ୍ତି। ଅତୀତର ପରମ୍ପରାକୁ ସାନ୍ତରାପୁର ଗ୍ରାମବାସୀର ଯୁବକମାନେ ବହୁ ବାଧାବିଘ୍ନକୁ ଅତିକ୍ରମ କରି ବର୍ତ୍ତମାନ ସମୟରେ ଲୋକଲୋଚନରେ ଉପସ୍ଥାପନ କରୁଥିବାରୁ ଧନ୍ୟବାଦ। ରାମଲୀଳା ନାଟକର ପୁରାତନ ଗାୟକ, କଳାକାର ଓ ଶିକ୍ଷକ ସଚିନ୍ଦ୍ର ତରେଇ ଓ ପ୍ରକାଶ ପଣ୍ଡାଙ୍କ ନେତୃତ୍ୱରେ ନାଟକ ପରିଚାଳିତ ହୁଏ। ଆସନ୍ତୁ ଜାଣିବା ପରମ୍ପରାକୁ ସୁଚାରୁ ରୂପେ ତୁଲାଉଥିବା ମୁଖ୍ୟ ସହଯୋଗୀ ଓ କାର୍ଯ୍ୟକର୍ତ୍ତାଙ୍କ ନାମ, ଯଥା ଗ୍ରାମର ସଭାପତି ଶ୍ରୀଯୁକ୍ତ ସୁଧୀର କୁମାର ପଣ୍ଡା, ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର ଓ ମୁଖ୍ୟ କାର୍ଯ୍ୟକର୍ତ୍ତା ସଚିନ୍ଦ୍ର ତରେଇ, ରଞ୍ଜନ କୁମାର ପଣ୍ଡା, ଗୌରାଙ୍ଗ ବାରିକ, ପ୍ରକାଶ କୁମାର ପଣ୍ଡା, ସିଲୁ ପଣ୍ଡା, ମନୋଜ କୁମାର ପଣ୍ଡା, ହରିହର ତ୍ରିପାଠୀ, ଶିବ ତରେଇ, ରତିକାନ୍ତ ତ୍ରିପାଠୀ, ମଞ୍ଜିତ କୁମାର ପଣ୍ଡା, ତୁଷାର କୁମାର ପଣ୍ଡା, ପ୍ରଭାତ ପଣ୍ଡା, ରାଜୀବ ପଣ୍ଡା, ଗୋପୀନାଥ ତରେଇ ଓ ସୌରା ସାହୁ। ଉକ୍ତ ଭଦ୍ର ବ୍ୟକ୍ତିଙ୍କୁ ସଚେତନ ଟାଇମ୍ସ ତରଫରୁ ଧନ୍ୟବାଦ। ଗ୍ରାମର ପୁରାତନ କଳାକାରଙ୍କୁ କଳାକାର ଭତ୍ତା ମିଳିବା ନିମନ୍ତେ ସରକାରଙ୍କୁ ଅନୁରୋଧ। ବନ୍ଦେ ଉତ୍କଳ ଜନନୀ। ଯାତ୍ରାର କିଛି ଅଂଶ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିଛୁ।